ଛେଳିଗଡ ଜଳ ପ୍ରକଳ୍ପର ବିସ୍ଥାପିତ ଲୋକଙ୍କ ଆତ୍ମା କାନ୍ଦୁଛି। ଛେଳିଗଡ ଜଳ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏହିପରି ବୈଠକ ବାରମ୍ବାର ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରୁନାହିଁ। ଜମି ଗ୍ରହଣର 4 ବର୍ଷ ବିତିଥିଲେ ମଧ୍ୟ ବିସ୍ଥାପିତଙ୍କୁ ଥଇଥାନ ହୋଇପାରିନି କି କ୍ଷତିପୂରଣ ମିଳିପାରୁନି। ଗତ ଜୁଲାଇ 26 ତାରିଖରେ ଏହିପରି ବୈଠକ ହୋଇଥିଲା। ଉକ୍ତ ବୈଠକରେ ଦିଆଯାଇଥିବା ପ୍ରତିଶ୍ରୁତି ସତ୍ତ୍ୱେ ସମାଧାନ ହୋଇପାରିନାହିଁ। ତିତିଗାଁ, କାକିଲି, ଛଡ଼ିଆପଦା, ସୁକୁବା, ବିଦ୍ୟାଧରପୁର ବିସ୍ଥାପିତ ଯୋଗ ଦେଇଥିଲେ। ପ୍ରକଳ୍ପରେ ଛଅଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ଗମାଙ୍ଗ, ଜିଲ୍ଲା ପରିଷଦ ଯମୁନା ଦଳବେହେରା, ବିସ୍ଥାପିତ ଆବାହକ ସଭାପତି ଚୈତନ୍ୟ ସାହୁ ମିଳିତ ଭାବରେ ଆଲୋଚନା କରି ପ୍ରତିଶ୍ରୁତି ପାଇ ସମୟକୁ ଅପେକ୍ଷା କରିଛନ୍ତି। ଯଦି ଏହି ପ୍ରତିଶ୍ରୁତି ପ୍ରଶାସନ ରକ୍ଷା ନକରେ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଗ୍ରାମ ସମିତିର ସଭାପତି ଚୈତନ୍ୟ ସାହୁ ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ଆମର ଆରଟିଆଇ ତଥ୍ୟ କହୁଛି ଯେ କାହାରିକୁ ବିସ୍ଥାପିତମାନଙ୍କୁ ଥଇଥାନ କରାଯାଇ ନାହିଁ। ଯେଉଁଦିନ ପର୍ଯ୍ୟନ୍ତ ବିସ୍ଥାପିତ ପରିବାରକୁ ଥଇଥାନ, ପୁନର୍ବସତି ଏବଂ ଚାଷ ଜମି ଯୋଗାଇ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟ କାମ କରାଯିବ ନାହିଁ କି ଆର୍ଆଇ କଲୋନୀରେ କାମ। ଯେଉଁଦିନ ପର୍ଯ୍ୟନ୍ତ ବିସ୍ଥାପିତ ପରିବାରକୁ ଥଇଥାନ, ପୁନର୍ବସତି ଏବଂ ଚାଷ ଜମି ଯୋଗାଇ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟ କାମ କରାଯିବ ନାହିଁ କି ଆର୍ଆଇ କଲୋନୀରେ ବି କାମ କରେଇ ଦେବୁ ନାହିଁ ବୋଲି ସଂଗ୍ରାମ ସମିତିର ସଦସ୍ୟମାନେ ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।